ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ସପ୍ତଦଶ ଅଧ୍ୟାୟ। ମନ ଉବାଚ। ପଚାରେ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ରପାଦ ଧରି, ପିଣ୍ଡ ବ୍ରହ୍ମାଣ୍ଡ ଗତି ଶୁଣି ତରିଲି ଭବ ତରଙ୍ଗିଣୀ। ପିଣ୍ଡରୁ ବ୍ରହ୍ମାଣ୍ଡ ଉତ୍ପତ୍ତି କହ ତା ଅର୍ଥ ପ୍ରତି ପ୍ରତି। ଏକାୟା କିପରି ଗଠନ କରିଅଛନ୍ତି ଭଗବାନ। ପୂର୍ବେ ଯେ କହିଅଛୁ ତୁହି ଜଳ ବିନ୍ଦୁରୁ ସିନା ଦେହି। ସେ ଜଳ ବିନ୍ଦୁ କାହିଁ ଥିଲା, କିପରି ବ୍ରହ୍ମାଣ୍ଡ ହୋଇଲା? ତୁମ୍ଭେ କହିଲ ଅବ୍ୟକତ ପିଣ୍ଡ ହୋଇଲା ସେହି ସତ। ବ୍ରହ୍ମାଣ୍ଡ ତାହାଙ୍କର ଠାରୁ ଜନ୍ମିଲା କହିଅଛି ଗୁରୁ। କିପରି ଏକାୟା ନିର୍ମାଣ ହୋଇଛି କହ ନାରାୟଣ। ସ୍ତ୍ରୀଲିଙ୍ଗ ପୁଲିଙ୍ଗରେ ମୋତେ କହିଲେ ଯିବି ମୁଁ ପରତେ। ମୋରେ ତୁମ୍ଭର ଯଦି ସ୍ନେହ କହ କିପରି ହେଲା ଦେହ। ତୁମ୍ଭର ବିନୁ ମୋ ସଂଶୟ କିଏ ଫେଡ଼ିବ ନାଥ କହ। ମୁଁ ମନ ହୋଇଅଛି ବନ ଅଟବେ କେଶରୀ ଯେ ସନ। ମୁଁ ସିନା ହୋଇଅଛି କ୍ଷପା ତୁ ସିନା ଅର୍ଯମା ସ୍ୱରୂପା। ମୁଁ ନାଥ ଚାତକ ଜୀବନ ମନର ତୁମ୍ଭେ ନବ ଘନ। ମୁଁ ହୋଇଅଛି କାଷ୍ଠବତ ତୁ ନାଥ ମଳୟ ମରୁତ। କାଷ୍ଠେ ମଳୟ ଯଦି ବାଜେ ଲୋଡ଼ା ହୁଅଇ ପ୍ରଭୁ କାର୍ଯ୍ୟେ। ମଳୟ ବିନା କାଷ୍ଠ ଯେହି ମୃତ ଶବକୁ ସେ ଦହଇ। ସମିଧ ଅଗ୍ନି ମାତ୍ର ଖାଏ କେ କାଷ୍ଠ କ୍ଷଣି ଯାରେ ଯାଏ। ଯେ କାଷ୍ଠେ ମଳୟ ଲାଗଇ ପ୍ରଭୁ ଶ୍ରୀ ଅଙ୍ଗେ ଲିପା ହୋଇ। ତଥାପି ଶ୍ରୀ ଅଙ୍ଗରେ ମୁହିଁ ଲେପନେ ଇଚ୍ଛା ନ କରଇ। ସେ ଯେଉଁ ଅଭୟ ଚରଣ ରହିଛି ଅଷ୍ଟାଦଶ ଚିହ୍ନ। ଧ୍ୱଜ ପଦ୍ମ ଯେ ବଜ୍ର ତିନି ଅଙ୍କୁଶ ଯବ ପଞ୍ଚ ଘେନି। ସ୍ଫଟିକ ଊର୍ଦ୍ଧ୍ୱ ରେଖା କହି ଅଷ୍ଟକୋଣ ଚକ୍ର ଯେ ଯେହି। ଏ ନବ ଦକ୍ଷିଣ ଚରଣ ବହିଛ ତୁମ୍ଭେ ନାରାୟଣ। ମତ୍ସ୍ୟ କୁମ୍ଭ ଅମ୍ବର ତିନି ଚତୁର୍ଥେ ଅଧି ସୋମ ଘେନି। ଇନ୍ଦ୍ର ଚାପ ଯେ ଶଙ୍ଖ ଜାଣ ଗୋସ୍ପଦ ଆବର ତ୍ରିକୋଣ। ଏ ନବ ବାମ ପାଦେ ଥାଇ ଶୁଣିଣ ମୁହିଁ ହେଲି ବାଇ। ସେ ଯେଉଁ ଅଭୟ ଚରଣ ରହିଛି ଅଷ୍ଟାଦଶ ଚିହ୍ନ। ସେହି ଚରଣେ ମୁହିଁ ଥିବି ଗୋଳା ଚନ୍ଦନ ପ୍ରାୟ ଥିବି। ସେହି ଚରଣକୁ ଭାଜନ ଯେପରି ହେବି ହେ ଚୈତନ୍ୟ। ମୁଁ ଯଦି ଚନ୍ଦନ ହୋଇବି ନିଶ୍ଚୟ ପାଦ ପଦ୍ମେ ଥିବି। ଏବେ ହୋଇଛି କାଷ୍ଠ ମୁହିଁ ଚୈତନ୍ୟ ମଳୟକୁ କହି। ଚୈତନ୍ୟ ଚନ୍ଦ୍ରଙ୍କ କୃପାରେ ନିଶ୍ଚେ ରହିବି ଚରଣରେ। ମୋରେ ସୁଦୟା ଯଦି ତୋର କହ ତୁ କାୟାର ବିଚାର। ମାୟା ନ କରିବ ମୋଠାରେ ଦୟା କର ତୁ କିଞ୍ଚିତରେ। ବିଷୟା ରସୁ ମତେ ନିଅ ତୋର ବିଷୟ ରସ ଦିଅ। 84 ଅଙ୍ଗୁଳ ପର୍ଯ୍ୟନ୍ତ ସକଳ କହ ବିଧିମତ। ଶ୍ରୀ ଚୈତନ୍ୟ ଉବାଚ। ମନର ଦେଖିଣ ଭକତି ସଚିର ତନୟ କହନ୍ତି। ତୁ ଯାହା ମନ ପଚାରିଲୁ ଚିତ୍ତରେ ଭୟ ତୁ ନ କଲୁ। ଏ ବଡ଼ ଗୁପତ ବିଷୟ ଶୁଣ ତୁ ମନ କରିଥୟ। ଯେ କ୍ରୋଧ କୁଟିଳ କପଟି ଆବର ବିଷୟ ଲମ୍ପଟି। ସେ ଅବା ପାଇବେ କିପରି ଭକତ ସିନା ଜାଣିପାରି। ଶ୍ରେଷ୍ଠ ହୋଇବା କେଉଁ ପରି ବୋଲି ତର୍କରେ ହୁଅନ୍ତି ଘାରି। ବଡ଼ିମାପଣ ଗୋଟି ଯେହି ଭକ୍ତକୁ ଭୂଷଣ ନୁହଇ। ସେ ଯଦି ଜାଣୁଥାନ୍ତି ନ୍ୟାୟ କିମ୍ବା ସେ କରନ୍ତେ କଳହ। ଯେ ସ୍ଥାନେ ତର୍କ ନ୍ୟାୟ ହୋଇ ଅନ୍ତର ହୁଅନ୍ତି ଭାବଗ୍ରାହୀ।
ଯେ ସ୍ଥାନେ ଥାନ୍ତି ସତ୍ୟାଗ୍ରହୀ ଶ୍ରୀନାରାୟଣ ଥାନ୍ତି ତହିଁ। ଏଣୁ କହୁଛି ମନ ତୋତେ ନିରତେ ଥାଅ ନ୍ୟାୟ ସୂତ୍ରେ। କାମ୍ୟ କର୍ମକୁ କର ନ୍ୟାସ ଯେବେ ଶୁଣିବୁ ଜ୍ଞାନ ରସ। ଶୁଣିଣ ମନ ଦଣ୍ଡ ଧର କହଇ ଯୋଡ଼ିବେନି କର। ତୁମ୍ଭର କୃପା ଯଦି ହେବ ଭକତି କି ପାଇଁ ନୋହିବ। ଏ ମନ ଅଟଇ ତୁମ୍ଭର ମନକୁ ତାର ବାନ ତାର। ମନର ଦେଖି ଭକ୍ତି ଭାବ କହନ୍ତି ଚୈତନ୍ୟ ଦେବ। ତୋର ମୁଁ କାର ଗୋଟି ଯେହି ବେଳହୁଁ ମତେ ଅଛୁ ଦେଇ। ଯେଣୁ ତୋଠାରେ ଶ୍ରଦ୍ଧା ମୋର ଶୁଣ ତୁ ଜ୍ଞାନର ଭଣ୍ଡାର। ଯେ ଅଣାକାର ମହାଶୂନ୍ୟ ସେହି ଅବ୍ୟକ୍ତ ବୋଲି ଜାଣ। ସେ ଯେଣୁ ଅଟନ୍ତି ଅବ୍ୟକ୍ତ କେ ନ ପାରନ୍ତି କରି ବ୍ୟକ୍ତ। ମୂଳ ପିଣ୍ଡଟି ତାଙ୍କୁ କହି ସେ ପୂର୍ଣ୍ଣ ବ୍ରହ୍ମ ଥାନ୍ତି ରହି। ସେ ସିନା ଅଟନ୍ତି ଅଲକ୍ଷ୍ୟ ସେଠାରେ ନାହିଁ ରୂପରେଖ। ସେ ବ୍ରହ୍ମ ହେଲା ପ୍ରଜ୍ୱଳିତ ସେଠାରୁ ବିନ୍ଦୁ ହେଲା ଜାତ। ଅର୍ଦ୍ଧମାତ୍ରା ଅଙ୍ଗରେ ମିଶି ଊର୍ଦ୍ଧ୍ୱରୁ ପଡ଼ିଲା ସେ ଖସି। ଊର୍ଦ୍ଧ୍ୱରୁ ଖସିଣ ପଡ଼ିଲା ତ୍ରିବୀଜ ସଙ୍ଗତେ ମିଶିଲା। ତ୍ରିବୀଜ ବୋଲି ଯାକୁ କହି ତ୍ରିକୂଟ ସ୍ଥାନ ଅଟେ ସେହି। ଚନ୍ଦ୍ର ଭାସ୍କର ତେଜ ମିଶି ବିନ୍ଦୁ ଆସଇ ତହୁଁ ଖସି। ସୂତା ପ୍ରମାଣେ ବାଟ ଥିଲା ତରଳି ସେଠାରୁ ଆସିଲା। ଚକ୍ରର ଆକାରେ ବୁଲିଲା ମୃଣାଳ ସୂତ୍ରେ ଗଳିଗଲା। ରାକାର ଶବଦେ ଖସିଲା ମକାର ଶବଦେ ମିଶିଲା। କଣ୍ଠ କମଳ ପରିଯନ୍ତ ରତିଏ ସିନା ଜାଣ ମାତ୍ର। ଶିବ ପାର୍ବତୀ ପୁରେ ପଶି ସେଠାରୁ ଆସେ ବିନ୍ଦୁ ଖସି। ବିଷ୍ଣୁର ଭବନେ ମିଳିଲା ସେ ପୁରେ ମିଶି ଖସିଗଲା। 12 ଦଳରୁ ବାହାରିଲା 10 ଦଳରେ ବିଶ୍ରାମିଲା। ମାତା ପଦ୍ମରେ ଥିଲା ରଜ ତହିଁ ମିଶିଲା ବ୍ରହ୍ମ ବୀଜ। ରଜ ବିନ୍ଦୁ ଏକତ୍ୱ ହୋଇ ଶୁଣ ତୁ ମନ ନର ସାଇଁ। ଯେଠାରୁ ଆସେ ବିନ୍ଦୁ ଖସି ତାକୁଟି ପିଣ୍ଡ ବୋଲି ଭାସି। ଯେ ବିନ୍ଦୁ ମାତାର ପଦ୍ମର ରହିଲା ଶୁଣ ନୃପବର। ସେ ସିନା ବ୍ରହ୍ମାଣ୍ଡ ହୋଇବ ଏକଥା ଜାଣ ଅଟେ ଧ୍ରୁବ। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି। ମନ ଉବାଚ। ସେ ବିନ୍ଦୁ ଶୂନ୍ୟରୁ ଆସିଲା ମାତା ପଦ୍ମରେ ବିଶ୍ରାମିଲା। ଏ କାୟା କିପରି ଗଠନ ହୋଇଛି କହ ଚୈତନ। ପ୍ରଥମ ଦ୍ୱିତୀୟ ତୃତୀୟ ମାର୍ଗେ ମୋ ମନ କର ଥୟ। 84 ଅଙ୍ଗୁଳି ପର୍ଯ୍ୟନ୍ତ ସକଳ କହ ବିଧିମତ। ମୋରେ ସୁଦୟା ଯଦି ତୋର କହ ତୁ କାୟାରେ ବିଚାର। ଶ୍ରୀ ଚୈତନ୍ୟ ଉବାଚ। ଆନନ୍ଦେ କହନ୍ତି ଚୈତନ୍ୟ ଶୁଣ ତୁ କାୟାର ବିଧାନ। ମାତା ପଦ୍ମରେ ଥିଲା ରଜ ତହିଁ ପଡ଼ିଲା ବ୍ରହ୍ମ ବୀଜ। ରଜ ବିନ୍ଦୁ ହେଲା ଏକତ୍ୱ ହୋଇଲା ଜଳ ବିମ୍ବବତ। ସେ ବିମ୍ବ ମଧ୍ୟରେ ପରମ ରହିଲେ ହୋଇଣ ଗୋପନ। ଆପ ସ୍ୱରୂପେ ଥିଲା ରହି ବଦରି ଫଳାକୃତି ହୋଇ। ସେ ଫଳ ଆରକ୍ତ ହୋଇଲା ସୂର୍ଯ୍ୟ ସାରଥି ବର୍ଣ୍ଣ ହେଲା। ମଞ୍ଜିରୁ ଯେନେ ଗଜା ହୁଅନ୍ତି ତେସନ ହୋଇଲା ଆକୃତି। କୋଟିଏ ଅର୍ଜ୍ୟମାର ତେଜ ହୋଇଲା ସିନା ଗଜା ହେଜ। ପ୍ରଥମେ ତାଳୁ ଜିହ୍ୱା କରି ସେ ସୂତ୍ରେ ଆପଣେ ବିହରି। ସେ ତାଳୁ ଊର୍ଦ୍ଧ୍ୱେ ରାସ୍ତା ଥାଇ ସେଠାରେ ଜ୍ୟୋତି ପ୍ରକାଶଇ। ସେଠାରେ ଅନନ୍ତ ଆସନ କରିଲେ ସିନା ଭଗବାନ। ତ୍ରିବେଣୀ ତ୍ରିକୂଟ ସର୍ଜିଲା ପରାର ମାକାମୟେ ହେଲା।
ଏ ସୂତ୍ରେ ବିମ୍ବର ମଧ୍ୟରେ ସର୍ଜିଲା ଅତି ଯତନରେ। ସେ ବିମ୍ବ ବେନି ଭାଗ ହୋଇ ଯିବ ପରମ ସିନା କହି। ଶୁଣ ତୁ ଆହୋ ମନ ଭାଇ, କହିବା ତତ୍ତ୍ୱ ତତେ ଫେଇ। ଦ୍ୱାଦଶାଙ୍ଗୁଳ ଗତି ପଥ କରିଲା ଖେଳର ନିମିତ୍ତ। ଦ୍ୱିତୀୟେ ନେତ୍ରକୁ କରଇ ରହଇ ନେତ୍ର ମୂର୍ତ୍ତି ହୋଇ। ନେତ୍ରରୁ ତାଳୁକୁ ଗମନ କରଇ ମୃଣାଳ ସୂତ୍ରେଣ। ତୃତୀୟେ ନାସିକା ସର୍ଜନ ପରମ ସୂତ୍ରରେ ଗମନ। ବେନି ନେତ୍ରରେ ମଧ୍ୟେ ଯେହି ତ୍ରିକୂଟ ସନ୍ଧି ତାକୁ କହି। ଏଠାରୁ ଫିଟିଅଛି ବାଟ ମେରୁ ପୃଷ୍ଠରେ ଯାଇ ଭେଟ। ଚତୁର୍ଥେ ମୁଖକୁ ସର୍ଜିଲା ପାବଛ ମାନ ବସାଇଲା। ପଞ୍ଚମେ କଣ୍ଠକୁ ସର୍ଜଇ 16 ଦଳଟି ଅଟେ ସେହି। ଶିବ ପାର୍ବତୀଙ୍କ ସ୍ଥାନ ସେଠାରେ 16 ପ୍ରଭଞ୍ଜନ। ଅଠାରୁ ଅଂ ପର୍ଯ୍ୟନ୍ତ ସ୍ଥାପିଲେ କରିଣ ଗୁପତ। ଷଷ୍ଠରେ ହୃଦୟ ସର୍ଜନ ଲକ୍ଷ୍ମୀ ନାରାୟଣଙ୍କ ସ୍ଥାନ। 12 ଦଳ ଯେ 12 ଅକ୍ଷର ସେ ଚକ୍ରେ ଦ୍ୱାଦଶ ସମୀର। ସପ୍ତମେ ନାଭି ଚକ୍ର କହି ବ୍ରହ୍ମା ସାବିତ୍ରୀ ସ୍ଥାନ ସେହି। ଡଠାରୁ ଫ ଯାଏ ଅକ୍ଷର 10 ଦଳ 10 ସମୀର। ଅଷ୍ଟମେ ଇନ୍ଦ୍ରୀଙ୍କୁ ଗଢ଼ିଲା ଷଡ଼ କମଳ ବସାଇଲା। ଷଡ଼ାକ୍ଷର ଯେ ଷଡ଼ ବାଇ କାମଦେବଙ୍କ ପୁର ସେହି। ନବମେ ଆଧାର ସର୍ଜନ ଗଣପତିଙ୍କ ତହିଁ ସ୍ଥାନ। ଚତୁର୍ଥ ଦଳ ଅଟେ ସେହି ଚାରି ଅକ୍ଷର ଚାରି ବାଇ। ପାଣିପାଦକୁ ସରଜନ ବସାଏ ନଖ ପନ୍ଥିମାନ। ଶୁଣ ତୁ ମନ ମହାରଥା ଏପରି କାୟାର ବ୍ୟବସ୍ଥା। ମାତାର ରଜ ଋତୁ ରତି ପିତା ବିନ୍ଦୁର ରାମ ରତି। ଏପରି ମୁନି ରତି କହି ସାତରେ ବ୍ରହ୍ମାଣ୍ଡ ହୁଅଇ। ଏ ବୃକ୍ଷ ମୂଳ ଊର୍ଦ୍ଧ୍ୱଗତି ଡାଳ ହୋଇଛି ଅଧୋଗତି। ଶୁଣ ତୁ ମନ ନର ସାଇଁ ଓଲଟ ବୃକ୍ଷ ଅଟେ ଏହି। ଏପରି ବ୍ରହ୍ମାଣ୍ଡ ସର୍ଜନ ମୂଳ ପିଣ୍ଡରୁ ଉତପନ। ତୁମର ଯେଣୁ ପଞ୍ଚ ପ୍ରାଣ ତେଣୁ କହିଲି ତୋତେ ମନ। ଏପରି ଏକାୟା ନିର୍ମାଣ ହୋଇଲା ଜନନୀ ଗର୍ଭେଣ। କେହି 210 ଦିନ ବାହାରେ ହେଉଅଛି ଜନ୍ମ। କେହି 310 ଦିନ ଶୁଣ ସୁଚିତ୍ତେ ଆହୋ ମନ। ଏପରି କାୟାର ବିଚାର ପୂର୍ବ ଜ୍ଞାନକୁ ହେତୁ କର। ଶୁଣିଣ ମନ ନିସ୍ତରିଲା ଚୈତନ୍ୟ ଚରଣେ ପଡ଼ିଲା। ତୁମ୍ଭ ପ୍ରସାଦେ ଗଲି ତରି ତୁମ୍ଭେ ମୋ ପିଣ୍ଡ ରକ୍ଷାକାରୀ। ପିଣ୍ଡ ବ୍ରହ୍ମାଣ୍ଡ ଅର୍ଥ ମୋର ମିଳିଲା ତୁମ୍ଭ ପ୍ରସାଦର। ସାକ୍ଷାତ ବୁଝାଇଲୁ ତୁହି ବ୍ରହ୍ମାଣ୍ଡ ଶୂନ୍ୟ ଥିଲା ରହି। ବିନ୍ଦୁରୁ ବ୍ରହ୍ମାଣ୍ଡ ଜନ୍ମିଲା ମନୁ ସଂଶୟ ଦୂର ହେଲା। କହଇ ଅଭିରାମ ବାଇ ଚୈତନ୍ୟ ଚନ୍ଦ୍ର ପାଦ ଧ୍ୟାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ କାୟା କଠନ କଥନେ ପିଣ୍ଡ ବ୍ରହ୍ମାଣ୍ଡ ନିର୍ଣ୍ଣୟ ନାମ ସପ୍ତଦଶ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।